ଗୋଟିଏ ଗାଁରେ ଗୋଟେ କୃଷକ ତା ସ୍ତ୍ରୀ ସହ ରହୁଥିଲା। ଦିନେ କୃଷକ ତା ବିଲ ଆଡ଼େ ଯିବା ବାଟରେ ଗୋଟେ ଗାତରୁ ତାକୁ କିଛି ଶବ୍ଦ ଶୁଭିଲା। ଆରେ, ଏଇଟା କ'ଣ ଶୁଭୁଛି? କିଏ ବୋଧେ ଅସୁବିଧାରେ ପଡ଼ିଛି, ଯାଏ ଦେଖେ ତ। ତାପରେ ସିଏ ଦେଖିଲା ଗୋଟେ ଛୋଟ କୁକୁର ଛୁଆ ଅଛି। ସେ କୁକୁର ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କାରଣ କୁକୁର ଛୁଆଟି ନୀଳ ରଙ୍ଗର ଥିଲା। ଆରେ, ଇଏ ତ ନୀଳ ରଙ୍ଗର କୁକୁର! ମୁଁ କେବେ ବି ନୀଳ ରଙ୍ଗର କୁକୁର ଦେଖିନଥିଲି। ୟାକୁ ନେଇଯାଏ, ଆରତି ଦେଖିଲେ ବହୁତ ଖୁସି ହେଇଯିବ। ତାପରେ ସେ କୁକୁରଟିକୁ ଗାତରୁ ଆଣି ନିଜ ଘର ଅଭିମୁଖେ ବାହାରିଗଲା। ସୁମନ, ଆସ ଦେଖିବ ମୁଁ କ'ଣ ଆଣିଛି। ଆରେ, ଇଏ କ'ଣ ନୀଳ ରଙ୍ଗର କୁକୁର? ଇଏ ତ ବହୁତ ସୁନ୍ଦର ହେଇଛି। କ'ଣ ଆମେ ୟାକୁ ରଖିପାରିବା? ମୋତେ ଛୋଟ ବେଳରୁ କୁକୁର ରଖିବାକୁ ବହୁତ ଭଲ ଲାଗେ। ହଁ, ମୁଁ ତ ଏଇଟା ତମ ପାଇଁ ହିଁ ଆଣିଛି। କିନ୍ତୁ ୟାକୁ ତମେ କୋଉଠୁ ପାଇଲ? ଆରେ, ମୁଁ ବିଲ ଆଡ଼େ ଗଲା ବାଟରେ ଗୋଟେ ଗାତରେ ଫସି ଯାଇଥିଲା ଇଏ, ତ ମୁଁ ନେଇ ଆସିଲି। ୟାକୁ ବୋଧେ ଭୋକ ଲାଗୁଛି, ତମେ ୟାକୁ କିଛି ଖାଇବାକୁ ଦେଇଦିଅ। ଏତିକି କହି କୃଷକ ସେଠାରୁ ଚାଲିଗଲା। ଆରତି ତାର ବହୁତ ଯତ୍ନ ନେଉଥିଲା। ସେ ତା ସହ ଦିନ ତମାମ ବିତଉଥିଲା। ଆରତି ବହୁତ ଖୁସିରେ ଥିଲା। କୁକୁରଟି ଗାଁର ବହୁତ ଲୋକଙ୍କ ପ୍ରିୟ ଥିଲା। ସେ ଯେତେବେଳେ ବି ବୁଲିବାକୁ ଯାଏ, ଗାଁର ସାରା ଲୋକ ତାକୁ ଦେଖନ୍ତି, କାରଣ ନୀଳ ରଙ୍ଗର କୁକୁର କେବେ କେହି ବି ଦେଖିନଥିଲେ। ଆରେ ହରି, ଇଏ ଦେଖ କୃଷକର କୁକୁର। ତୁ କେବେ ନୀଳ ରଙ୍ଗର କୁକୁର ଦେଖିଥିଲୁ?
ନାଇଁ ଭାଇ, ମୁଁ ତ ପ୍ରଥମ ଥର ପାଇଁ ଏମିତି କୁକୁର ଦେଖୁଛି। କିନ୍ତୁ କୃଷକକୁ କୁକୁର ମିଳିଲା କୋଉଠୁ? କାରଣ ଏମିତି କୁକୁର କିଣିବା ତ ତାର ଅକାତ ନାହିଁ।
ଆରେ, ତାକୁ ଗୋଟେ ଗାତରୁ ମିଳିଲା। ମୋତେ ତ ଲାଗୁଛି ଇଏ କୌଣସି ଯାଦୁର କୁକୁର।
ତମକୁ କ'ଣ ଲାଗୁଛି, ୟାକୁ ବିକିଲେ କେତେ ଟଙ୍କା ଯିବ?
ଭାଇ, ଇଏ ତ କିଛି ନୂଆ, ଏଇଟା ବହୁତ ଦାମରେ ବିକ୍ରି ହବ।
ଆରେ ଭାଇ, ସବୁ ଅମୂଲ୍ୟ ଜିନିଷ ଉପରେ ତ ଆମର ହକ୍ ଥାଏ। ତ ଆଜି ରାତିରେ ଆକୁ ଚୋରେଇ ନବା।
ରାତି ହେଇଗଲା। କୃଷକ ଆଉ ତା ସ୍ତ୍ରୀ ଘରେ ଶୋଇଥିଲେ। ହରି ଆଉ ଶ୍ୟାମ ତାକୁ ବିସ୍କୁଟର ଲୋଭ ଦେଇକି ଗୋଟେ ବସ୍ତାରେ ପୂରେଇ ନେଇଗଲେ। ଆରେ ଭାଇ, ଗୋଟେ କାମ ତ ହେଇଗଲା, ଖାଲି ସହର ଯାଇକି ବିକ୍ରି କରିବାଟା ବାକି।
ଏଇ ଶୁଭ କାମରେ ବିଳମ୍ବ ନକରି କାଲି ସକାଳେ ଯାଇକି ଆମେ ବିକ୍ରି କରିଦବା।
ଆଉ ସକାଳ ହଉଣୁ ସେମାନେ ନୀଳ କୁକୁରକୁ ନେଇ ବସ୍ତାରେ ପୂରେଇ ସହରକୁ ବାହାରିଗଲେ। ରାସ୍ତାରେ ସେମାନେ ଜଣେ ଧନୀ ଲୋକଙ୍କୁ ଦେଖିଲେ। ଆଉ ବସ୍ତାରେ ଶବ୍ଦ ଶୁଭିବାରୁ ଧନୀ ଲୋକଟି ରହିକି ପଚାରିଲା, ଆରେ ଭାଇ, ବସ୍ତାରେ କ'ଣ ଅଛି କି?
ଭାଇ, ଏଇଟା ଗୋଟେ ଯାଦୁ କୁକୁର। ପୃଥିବୀରେ ଏଇଭଳି କୁକୁର କେବଳ ଗୋଟିଏ।
ଆରେ ଦେଖି, ଏମିତି କ'ଣ କୁକୁର ଅଛି, ମୋତେ ଟିକେ ଦେଖେଇଲ। ଧନୀ ଲୋକଟି ନୀଳ କୁକୁରକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା।
ତମକୁ ଏଇଟା କିଣିବାକୁ ହେଲେ 100 ସୁନା ମୁଦ୍ରା ଦବାକୁ ପଡ଼ିବ।
ହଉ, ମୁଁ ରାଜି ଅଛି। ଇଏ ନିଅ 100 ସୁନା ମୁଦ୍ରା, ଆଉ ମୋତେ କୁକୁରଟି ଦେଇଦିଅ। ଆଉ ଏପଟେ ନୀଳ କୁକୁରକୁ ଘରେ ନଥିବାର ଦେଖି କୃଷକ ଆଉ ତା ସ୍ତ୍ରୀ ଆରତି ବହୁତ ଚିନ୍ତାରେ ପଡ଼ିଗଲେ। ଆରତି କହିଲା,
ନୀଲୁ, ତୁ କୁଆଡ଼େ ଗଲୁ ରେ ମୋ ନୀଲୁ? ତୋ ବିନା ମୁଁ କେମିତି ବଞ୍ଚିବି? ମୋ ନୀଲୁ, ଆସ, ମୋ ପାଖକୁ ଫେରି ଆସ। ତମେ ମୋ ନୀଲୁକୁ ନେଇ ଆସ, ନହେଲେ ମୁଁ ଜମା ଖାଇବିନି।
ହଉ, ମୁଁ ଯାଉଛି ନୀଳକୁ ଆଣିବା ପାଇଁ, ତୁ ଜମା କାନ୍ଦନି। ଆରେ ଭାଇ, ତମେ ନୀଳକୁ ଦେଖିଛ, ମୋ ନୀଳ କୁକୁରକୁ? ଆରେ ଭାଇ, ତମ କୁକୁର ନୀଳକୁ ତ ମୁଁ ଦେଖିନି, କିନ୍ତୁ ରାତିରେ ଶ୍ୟାମ ଆଉ ହରି ତମ ଘରୁ ବସ୍ତାରେ କ'ଣ ଧରି ନଉଥିଲେ। ତାପରେ କୃଷକ ଦୌଡ଼ି ଯାଇ ହରି ଓ ଶ୍ୟାମ ପାଖକୁ ଗଲା। ଆରେ, ମୋ ନୀଳକୁ ଦିଅ, ମୁଁ ଜାଣିଛି ତମେ ହିଁ ଚୋରେଇଛ।
ଆରେ, ଇଏ କେମିତି ଜାଣିଲା? ଲାଗୁଛି ଆମେ ଚୋରଉଥିବାର କିଏ ଦେଖିଦେଇଛି।
ମତେ ମୋ ନୀଳ ଦିଅ, ନହେଲେ କିଛି ଭଲ ହବନି।
ଆରେ ଭାଇ, ତମ କୁକୁରକୁ ତ ଆମେ 100 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରି କରିଦେଇଛୁ। ଯଦି ପାରୁଛ ମୁଦ୍ରା ତକ ନିଅ, ହେଲେ ଆମକୁ କିଛି କରନି, ଆମକୁ ଛାଡ଼ିଦିଅ।
ନାଇଁ, ମୋତେ ମୋ କୁକୁର ଦରକାର। ତମ ପାଖରେ ସକାଳ ଯାଏ ସମୟ ଅଛି। ଯେମିତି ବି ହେଲେ ମୋ କୁକୁରକୁ ତମେ ଫେରେଇ ଆଣିକି ମୋ ପାଖକୁ ଦିଅ, ନହେଲେ ଯାହା ହବ କିଛି ଭଲ ହବନି। ନହେଲେ ମୁଁ ପୋଲିସ ଡାକିବାକୁ ମଧ୍ୟ ପଛେଇବି ନାହିଁ।
ଆରେ, ଇଏ ତ ପୋଲିସ ଡାକିବାର ଧମକ ଦଉଛି। ଆମେ କ'ଣ କରିବା? ଚାଲ, ସେ ଲୋକକୁ ଖୋଜିବା ଆଉ ତାଠୁ 100 ମୁଦ୍ରା ଫେରେଇ ଦେଇକି ତାଠୁ ଆମ ନୀଳ କୁକୁରକୁ ଆଣି ଆକୁ ଦେଇଦବା।
ତାପରେ ସେମାନେ ଧନୀ ଲୋକଙ୍କୁ ଖୋଜିବାକୁ ଲାଗିଲେ। ଆଉ ଏମିତି ବହୁତ ସମୟ ଖୋଜିଲା ପରେ ମଧ୍ୟ ସେମାନେ ଧନୀ ଲୋକଟିକୁ ପାଇଲେ ନାହିଁ।
ଭାଇ, ଏତେ ଖୋଜିଲେଣି, ତାକୁ ତ ପାଉନେ, କ'ଣ କରିବା? ଆମ ପାଖରେ କାଲି ସକାଳ ଯାଏଁ ସମୟ ଅଛି। ଆରେ ଭାଇ, ଦେଖ, ସେ କୁକୁରଟା ପୁରା କୃଷକର କୁକୁର ଭଳିଆ ହେଇଛି।
ମୋ ଆଖି ବୋଧେ ଖରାପ ହେଇଗଲାଣି। ପାଗଳ, କୃଷକର କୁକୁର ନୀଳ ରଙ୍ଗର, ଆଉ ଇଏ ଦେଖ କେମିତି ଦେଖାଯାଉଛି।
ମୁଁ ଜାଣିଛି ହେଲା, ୟାକୁ ଯଦି ଆମେ ନୀଳ ରଙ୍ଗ କରିଦବା ତାହେଲେ ତ ପୁରା କୃଷକ କୁକୁର ଆଉ।
ଏ କଥା କହିଛ ଭାଇ। ତାହେଲେ ଡେରି ନକରି ଚାଲ, ଆକୁ ଆମେ ନୀଳ ରଙ୍ଗ କରିଦେବା ଆଉ କୃଷକକୁ ଫେରେଇ ଦବା।
ତାପରେ ସେମାନେ ତାକୁ ଧରିକି ନୀଳ ରଙ୍ଗ କରିଦେଲେ। ଆଉ ତାପରେ ସେମାନେ ସେ କୁକୁରକୁ ଧରି କୃଷକ ଘରକୁ ଗଲେ। ଆରେ ଭାଇ, ଦେଖ, ତୋ କୁକୁରକୁ ମୁଁ ନେଇ ଆସିଛି, ଆମକୁ ଭାଇ ଛାଡ଼ିଦିଅ। ତମେ ବହୁତ ବଡ଼ ଭୁଲ କରିଥିଲ, କିନ୍ତୁ ମୋ ନୀଳକୁ ଫେରେଇ ଦେଇଥିବାରୁ ମୁଁ ତମମାନଙ୍କୁ କ୍ଷମା କରିଦେଉଛି। ତାପରେ ସେମାନେ ସେଠାରୁ ଚାଲିଗଲେ।
ଆରେ ମୋ ନୀଳ, ତୋତେ କେତେ ସମୟ ହେଲା ଦେଖିନି ରେ, ହେଲେ ତୁ ଏତେ କ'ଣ ଦେଖାଯାଉଛୁ? ଏତେ ଅପରିଷ୍କାର ହେଇଗଲୁଣି। ଚାଲେ, ମୁଁ ତୋତେ ଗାଧେଇ ଦିଏ।
ତାପରେ ଆରତୀ ତାକୁ ଗାଧେଇବାକୁ ନେଇଗଲା। ପାଣି ତା ଉପରେ ପଡ଼ିଲା ମାତ୍ରେ ତାର ସବୁ ରଙ୍ଗ ଉଡ଼ିଗଲା।
ଆରେ, ଇଏ କ'ଣ ହେଲା? ଇଏ ରଙ୍ଗ କ'ଣ ଛାଡ଼ି ଯାଉଛି?
ଆଉ ତାପରେ ଆରତୀକୁ ସେ କୁକୁର କାମୁଡ଼ି ସେଠାରୁ ପଳାଇଗଲା।
ଆରେ ଶୁଣୁଛ, କୁକୁର ମୋତେ କାମୁଡ଼ି ଦେଲା। ମୋତେ ଲାଗୁଛି ଆମ ନୀଳ ନୁହଁ। ଦେଖ, ତା ରଙ୍ଗ କେମିତି ବଦଳିଗଲା।
ହରି, ତୁ ଠିକ୍ କଲୁନି। ଏବେ ମୋ ଅସଲି ରୂପ ତୁ ଦେଖିବୁ। ଆଉ ତାପରେ କୃଷକ ରାଗରେ ହରି ଆଉ ଶ୍ୟାମ ପାଖକୁ ଗଲା। ଆରେ ହରି, କବାଟ ଖୋଲ, ନହେଲେ ତ କବାଟ ଭାଙ୍ଗିଦେବି। ଆଜି ତୁ ମୋ ହାତରେ ମରିବୁ।
ଆରେ ଭାଇ, ମରିଗଲେ ଲାଗୁଛି। ସେ ଆମ ପାଖକୁ ଜାଣିଦେଲା, ଆମ ଯୋଜନା ଜାଣିଦେଇଛି ସେ।
ମତେ କ'ଣ ତୁ ବେଡ଼ା ଭାବୁଛୁ? କାହାକୁ ନା କାହାକୁ ଆଣି ରଙ୍ଗ ଦେଇକି ତୁ ମୋ ନୀଳ କହିବୁ? ମୋ କୁକୁର ମୋର ଦରକାର।
କ୍ଷମା କରିଦେ ଭାଇ, କ୍ଷମା କରିଦେ। ଆମେ ବହୁତ ଖୋଜିଲୁ ସେ ଲୋକକୁ, କିନ୍ତୁ ପାଇଲୁନି। ଭାଇ, ଏଇ ନେ ତୋ 100 ମୁଦ୍ରା। ଯାହା କରୁଛୁ କର, ଆମେ ଆଉ କିଛି କରିପାରିବୁ ନାହିଁ। ଆଉ ତମେ ଯଦି ଚାହୁଁଛ, ଆମକୁ ଜେଲରେ ବି ଦେଇପାର। ଆମର ସବୁ ଭୁଲ ପାଇଁ ଆମେ ବହୁତ ଦୁଃଖ ଅନୁଭବ କଲୁଣି।
ଆଉ ତାପରେ କୃଷକ ସେଇ 100 ମୁଦ୍ରାକୁ ନେଇକି ଘରକୁ ଚାଲି ଆସିଲା। ଆରତୀ, ଇଏ ନିଅ 100 ମୁଦ୍ରା। ସେମାନେ ନୀଲୁକୁ ବିକ୍ରି କରି ଏଇ ମୁଦ୍ରା ଆଣିଥିଲେ, ଆଉ ସେମାନେ ୟାକୁ ମୋତେ ଦେଇଦେଲେ। ଆଉ ସେମାନେ ମଧ୍ୟ ତାଙ୍କ ଭୁଲ ବି ବୁଝି ସାରିଲେଣି, ଆଉ କିଛି କରିହେବନି।
ନାହିଁ, ମୋ ନୀଳ, ମୋ ନୀଲୁ ମୋତେ ନିଶ୍ଚୟ ଆସିବ। ମୋତେ ପୁରା ଭରସା ଦେ, ସେ ମୋ ପାଖକୁ ନିଶ୍ଚୟ ଆସିବ। ଏଇ ମୁଦ୍ରାରେ ଚାଲ ଆମେ ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଦେବା। ୟାକୁ ଆମେ ରଖିପାରିବା ନାହିଁ।
ଆଉ ତା ପରଦିନ ସେମାନେ ସେଇ ମୁଦ୍ରାକୁ ଗରିବ ଲୋକମାନଙ୍କୁ ଖାଇବାକୁ ଦେବାରେ ଖର୍ଚ୍ଚ କରିଦେଲେ। ଆଉ ସେମାନେ ଖାଇବାକୁ ଦେଇ ଯେତେବେଳେ ନିଜ ଘରକୁ ଫେରୁଥିଲେ, କିଛି ଶବ୍ଦ ଶୁଭିଲା।
ଆରେ, ଇଏ ତ ମୋ ନୀଳର ଶବ୍ଦ।
ଆଉ ତାପରେ ନୀଳ ତାଙ୍କ ଆଡ଼କୁ ଦୌଡ଼ି ଚାଲି ଆସିଲା। ଲାଗୁଛି ଗରିବ ଲୋକମାନଙ୍କର ଆଶୀର୍ବାଦ ଆମକୁ ମିଳିଗଲା। ହେ ପ୍ରଭୁ! ଏଥିରୁ ଜଣାପଡ଼ିଲା, ଯଦି ଆମେ ବି ଭଲ କାମ କରିବା, ଆମ ସହିତ ବି ମଙ୍ଗଳ ହେବ। ଏଇ ଗପଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କୁ ଭେଟିଦେବୁ।